ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ଚାନ୍ଦଗଡ଼ ମଜୁରେଇ ଗାଁରେ। ଗତକାଲି ରାତିରେ ଯେତେବେଳେ ଗଣଦୁଷ୍କର୍ମ କରାଗଲା, ଦୁଇ ଜଣ ଅଜଣା ବ୍ୟକ୍ତି ସମ୍ପୃକ୍ତ ଯୁବତୀକୁ ଉଠାଇ ନେଇକରି ଘର ପଛପଟେ ଏକ ନିକାଞ୍ଚନ ଜଙ୍ଗଲିଆ ଜାଗାରେ ତାକୁ ଗଣଦୁଷ୍କର୍ମ କରିଥିଲେ। ଯେହେତୁ ପୀଡ଼ିତା ଗୁରୁତର ଅବସ୍ଥାରେ ଘର ପରିବାର ଲୋକଙ୍କୁ ଆସି କହିବା ପରେ 108 ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ନିଆଗଲା, ଜଗତସିଂହପୁର ହସ୍ପିଟାଲରେ ନିଆଯାଇଛି ଏବଂ ଜଗତସିଂହପୁର ହସ୍ପିଟାଲ ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ 2-3 ଜଣିଆ ଡାକ୍ତର ଟିମ୍ ତାଙ୍କର ନଜରରେ ରଖିଛନ୍ତି କିଭଳି ଭାବରେ ପୀଡ଼ିତାଙ୍କର ଆଉ କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ, ଯାହା ଆମେ ସୂଚନା ଦେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ଯାହାକୁ ନେଇ ଜଗତସିଂହପୁର ଏସ୍ପିଙ୍କ ତରଫରୁ 3ଟି ଟିମ୍ କରାଯାଇଥିଲା। ଏସ୍ଡିପି ଯିଏ ରହିଛନ୍ତି, ଏସ୍ଡିପି ଅଜିଙ୍କ୍ୟ ରାଣେ ରହିଛନ୍ତି, ତାଙ୍କ ନେତୃତ୍ୱରେ 3ଟି ଟିମ୍ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇଥିଲା। ଗତକାଲି ଗୋଟିଏ ଟିମ୍କୁ ସଫଳତା ମିଳିଛି, ଯାହାକୁ ନେଇକରି ଜଣିଏ ଯିଏକି ପ୍ରିନ୍ସିପାଲ ଆକ୍ୟୁଜ, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ସେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଆଉ ଜଣେ ଅଭିଯୁକ୍ତ ଜିଲ୍ଲା ବାହାରେ ରହିଛି କୋଉଠି, କାରଣ ଆଉ ଦୁଇଟି ଟିମ୍ ମଧ୍ୟ ଏପର୍ଯ୍ୟନ୍ତ ଫେରିନି, ଯାହାକୁ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଆମକୁ ସୂଚନା ଦେଉଥିଲେ। ଏହି ଘଟଣାର ଆଉ 24 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଆରେଷ୍ଟ କରାଯିବ। ଏଇ ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଯେଉଁଠି ଡାକ୍ତରମାନେ ଯେଉଁ ରହିଛନ୍ତି ପୀଡ଼ିତା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରୁଛନ୍ତି ଏବଂ ଏହି ଘଟଣାକୁ ନେଇକରି ବିଜୁ ଜନତା ଦଳ ମଧ୍ୟ ଯଦି 24 ଘଣ୍ଟା ଭିତରେ ଆରେଷ୍ଟ ନ ହୁଏ ଅନ୍ୟ ଜଣେ ଅଭିଯୁକ୍ତ, ତେବେ ଆନ୍ଦୋଳନକୁ ଓହ୍ଲାଇବେ। ଏହାକୁ ନେଇକି କଂଗ୍ରେସର ଏକ ଟିମ୍ ମଧ୍ୟ ଆସି ପୀଡ଼ିତାଙ୍କୁ ଭେଟି, ନଟବର ବାରିଙ୍କ ଯିଏ ଜିଲ୍ଲା ସଭାପତି ରହିଛି ତାଙ୍କ ନେତୃତ୍ୱରେ ଆସି ପୀଡ଼ିତାଙ୍କୁ ଭେଟିକିରି ଯେଉଁ ସୂଚନା ପୋଲିସ ଏପର୍ଯ୍ୟନ୍ତ ଡିସକ୍ଲୋଜ କରିନି, କାରଣ ସେ ଯେଉଁ ଯୁବତୀ ଜଣକ ଯେତେବେଳେ ସାଙ୍ଗର ବାର୍ଥଡେ କାଟିବା ପାଇଁ ଯାଉଥିଲେ ସମ୍ପର୍କୀୟ ବାର୍ଥଡେ ଘରକୁ, ଯୁବତୀ ଜଣକ ଘର ସାମ୍ନା ପଟ ଯେ ମୁଖ୍ୟ ରାସ୍ତାରେ ନ ଯାଇକରି ଘର ପଛପଟେ ବିଲ ରାସ୍ତା ଯିବା ପାଇଁ ସମ୍ପୃକ୍ତ ଯୁବତୀ ପୀଡ଼ିତାଙ୍କୁ କହିଥିଲେ। ଏହାକୁ ନେଇକରି ପୋଲିସ ସନ୍ଦେହ କରିଥିଲା ଏବଂ ଯେଉଁ ସାଙ୍ଗ ରହିଥିଲା ତାକୁ ଡାକିକି ନେଇଥିଲା, ତାକୁ ଜଗତସିଂହପୁର ଥାନାରେ କାଲିଠୁ ଅଟକ ରଖିଛି ଏବଂ ପଚରାଉଚରା ଜାରି ରଖିଛି ଏବଂ ତା ସୂଚନା ଅନୁସାରେ ପୋଲିସ ଜଣକୁ ଗିରଫ କରିଛି, ଆଉ ଜଣକୁ ବର୍ତ୍ତମାନ ଖୋଜା ପଚରା ଚାଲିଛି। କୋଉଠି ସମ୍ପୃକ୍ତ ଆଉ ଜଣେ ଯେଉଁ ଆସାମୀ ରହିଛି, ଅଭିଯୁକ୍ତ ରହିଛି, ତାକୁ କିଭଳି ଭାବରେ 24 ଘଣ୍ଟା ଭିତରେ। ଏଇ ଯେଉଁ ଘଟଣାରେ ପୋଲିସ ଯେତେବେଳେ ଭବାନୀ ଶଙ୍କର ଉଦ୍ଗାତା ଯେ ଏସ୍ପି ରହିଛନ୍ତି ଆମକୁ ସୂଚନା ଦେଉଥିଲେ ଏବଂ ଯେ ରହିଛନ୍ତି ଡିଏସ୍ପି ଅଧିକାରୀ ଯିଏକୁ ଆମେ ସୂଚନା ଦେଉଥିଲେ, କାରଣ ପୋଲିସ ହୁଏତ ତାଙ୍କୁ ଆଇଡେଣ୍ଟିଫାଏ କରିସାରିବନି, କାରଣ ଇଏ ଯାହା ଜଣାପଡ଼ୁଛି ସମ୍ପୃକ୍ତ ଯୁବତୀ ଜଣକ ଯେଉଁ ସାଙ୍ଗକୁ ଯାହାକୁ ପୋଲିସ ଅଟକ ରଖିଛି, ସେ ଘର ସାମ୍ନା ପଟେ ନେଇ କାହିଁକି ବାରିପଟେ ନେଲା? କାରଣ ପୂର୍ବ ଯାହା ଅନୁମାନ କରାଯାଉଛି ହୁଏତ ପୂର୍ବ ପ୍ରସ୍ତୁତି ଥାଇପାରେ, ସମ୍ପୃକ୍ତ ଯୁବତୀ ଜଣକ ତାଙ୍କ ସହିତ ସାମିଲ ଥାଇପାରନ୍ତି, ଆମେ ତ କହିପାରିବାନି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ପୋଲିସ ଯାହା ସନ୍ଦେହ କରୁଛି, ସମ୍ପୃକ୍ତ ଯୁବତୀକି ପଚରା ଉଚରା ଚାଲିଛି ଏବଂ ଜଣକୁ ଯେତେବେଳେ ପ୍ରିନ୍ସିପାଲ ଆକ୍ୟୁଜ ଗିରଫ ହେଇଛି, ଆଉ ଜଣକୁ ନିଶ୍ଚିତ ଭାବରେ ପୋଲିସ ଠାବ କରି ସାରିଲେଣି। କାରଣ ପୋଲିସ ଦାବାର ସହକାରେ କହୁଛି ଯେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ 24 ଘଣ୍ଟା ଲାଗିବନି, ସନ୍ଧ୍ୟା ଭିତରେ ତାକୁ ଆରେଷ୍ଟ କରିକିରି ପୋଲିସ